କ୍ଲିୟର ଆସୁଛି।
ହୁଁ। ଏପଟକୁ ମୁହଁ ବୁଲେଇଲେ ବି ଜଣାପଡ଼ିବ ଯେ।
ଏପଟେ ମୁଁ ଷ୍ଟପ୍।
ହଁ, ଏଇଠି ବନେଇଥିଲା। ପଡ଼ିବ, ସାମ୍ନା ସାମ୍ନା ପଡ଼ିବନି।
ନା, ବ୍ୟାକ୍ କରି ଅନେଇଥିଲା କି?
ନାଇଁ, ସେ ରହି ଅନ୍ୟ ସେ କ'ଣ ଖାଲି ସେଇପଟୁ ଠିଆ ହେବ କି ନାଇଁ? ଏଇଠି ମୋର କପଡ଼ାଟା ଭିଡ଼ି ଦେଇଛି ତ। ଏ ଚୋରକୁ ଟିକେ ସମସ୍ତେ ଟିକେ ମାର୍କ କର। ଇଏ ଜଟଣୀ ଆମର ଯେଉଁ ନୂଆ ଦୋକାନ ହେଇଛି, ସେଇଠି କାଲି ରାତିରେ ଇଏ ପ୍ରହସନ କରିଛି। ଭଗବାନଙ୍କ ଦୟାରୁ କିଛି କରିପାରିନି। ତାଲା ଦୁଇଟା ଯାକ ବହୁତ ସପୋର୍ଟିଂ ଦେଇଥିଲା ବୋଲି ଖୋଲି ପାଇଲାନି। ଆଉ ତାଲାକୁ ମୋଡ଼ାମୋଡ଼ି କରିଛି, ଭାଙ୍ଗି ପାରିନି। କିନ୍ତୁ ଏଇ ଆମର ଏଇ ଲୋକାଲ୍ ପିଲା ଇଏ ଯାହା ଜଣାପଡ଼ୁଛି ଏଇଠାର, ଆଉ କ'ଣ ବମ୍ବେରୁ ଆସିଥିଲେ କି ଚୋର? ତେଣୁକରି ଏଇଟା ଗ୍ରୁପ୍ରେ ଛଡ଼ା ହେବ। ଏଇଟାକୁ ସମସ୍ତେ ଭଦ୍ରଲୋକଟାକୁ ଭଲକି ଚିହ୍ନିକି ରଖ, କାରଣ କାହା ଘରେ ନହେଲେ ବି ହାତ ମାରିପାରେ। ଦୋକାନ ଘର ସମସ୍ତେ ଯିଏ ଯିଏ ସବୁ ମାର୍କ କରିବାକୁ ଭଲ ଭାବରେ ମାର୍କ କର। ଯଦି ଜାଣିପାରିବ କାହା ଘର ପାଖର, କିଛି ଓପନ୍ କହ ନ କହ, ଦରକାର ପଡ଼ିଲେ ଖାଲି ତାକୁ ଟିକେ ତା ଗତିବିଧିଟାକୁ ଟିକେ ମାର୍କ କର। ବହୁତ ପରିଶ୍ରମ କରିଛି, କିନ୍ତୁ କିଛି ଫଳ ପାଇନି। ସେ ଜାଣିନି ଏଇଟା ଔଷଧ ଦୋକାନଟା ବୋଲି ତ ସେ ଭାବିଛି ବୋଧେ କିଛି ଅଲଗା ଦୋକାନ କି କ'ଣ। ଆସିଲା, ଦୁଇଥର ତିନିଥର ଟ୍ରାଏଲ୍ କରିଛି, ଦୁଇ ପଟ ତାଲାକୁ ମୋଡ଼ାମୋଡ଼ି ବହୁତ ଜୋରସୋରେ କରିଛି। 2:30ରେ କାଲି ବର୍ଷା ପାଗ ଥିଲା ତ, 2:30ରେ କାଲି ଆସିଛି। ପ୍ରବଳ ପରିଶ୍ରମ କିନ୍ତୁ କରିଛି, ଏପଟ ସେପଟ ହେଉଛି ଖାଲି ଚୋର। ରାସ୍ତାରେ ଲୋକ ଯିବା ଆସିବା ବେଳେ ରହିଯାଉଛି ସେ ସାଇଡ଼୍ ପଟେ ଆଉ।
ଦାଦାଙ୍କୁ କହିବା କାଢ଼ିବାକୁ ପଡ଼ିବ।
ହଁ।
ଇଏ କାନ ଉଠାଇଲା, ଯାହା ହେଇଥାନ୍ତା ଇଂଲିଶରେ ବାହାରିବ।
ସାର୍, ତାଲା ସଲିଡ୍ ତାଲା ଇଏ।
ହୁଁ।
ସଲିଡ୍ ତାଲା।
ନାଇଁ ପରା, ମୁଁ ଏଇ ତାଲା ଫଟୋ ଉଠେଇଲି ପରା। ସେ ଯେତିକି ବଳ ପକେଇଛି, ଖଟ ଦିନ ଛାଡ଼ିଯିବା କଥା। ସେଭେନ୍ ଲିଭରଟି ମୋବାଜ କମ୍ପାନୀ ଆଉ ଭଲ କଥା ହେଲା।
ଇଏ ମୋବାଜ କମ୍ପାନୀର 7 ଲିଭର ତାଲା ପଡ଼ିଛି। ବର୍ତ୍ତମାନ ଆମେ ମୋବାଜ କମ୍ପାନୀକି ଖବର ଦେବୁ, ତୁମ ଆଡ଼ଭର୍ଟାଇଜଟାକୁ ଏମିତି ହିସାବରେ କରିବୁ ଆମେ। ଆଉ ମୋବାଜ ତାଲା ସମସ୍ତେ ପକାନ୍ତୁ, ଭଲ 7 ଲିଭର ବାଲା। ବହୁତ ପରିଶ୍ରମ ପରେ ବି ତାଲା କିଛି ଭାଙ୍ଗିନି କି ଖୋଲିନି କି କିଛି ହେଇନି। ଦେଖ, ସେ କେତେ ଜୋରେ ପ୍ରେସର କରୁଛି ସେ ତାଲାକୁ ଦେଖ।
କିଏ ଆଇଲା ମାନେ ସେ ପଳଉଛି।
ହଁ।
ଲୁଚିବାକୁ।
ଏଥର ପଳେଇଲା ବୋଧେ, ଦେଖିଲା ନାଇଁ ଆଉ ହେବ ସିଏ।
ଆପଣ କହିନ୍ତୁ।